ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ଗୀତ ଗାଉନାହିଁ, ଆଜି ଓଡ଼ିଶା କାନ୍ଦୁଛି। କାରଣ ମାତ୍ର 34 ବର୍ଷ ବୟସରେ ଆମର ପ୍ରତିଭାଶାଳୀ ଗାୟକ, ଶବ୍ଦର ମାଲିକ, ଆମ ସମସ୍ତଙ୍କ ହୃଦୟ ଜିତିଥିବା ସିଙ୍ଗର ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି। ଏହି ଖବରଟି ଶୁଣିବା ମାତ୍ରକେ ଓଡ଼ିଶାର 4.5 କୋଟି ଦର୍ଶକ ସମସ୍ତେ ସମ୍ପୂର୍ଣ୍ଣ ଭାବେ ମର୍ମାହତ ହୋଇଯାଇଛନ୍ତି। ସେ କେବଳ ସିଙ୍ଗର ନଥିଲେ, ସେ ଥିଲେ ଅନେକଙ୍କ ଇନ୍ସପିରେସନ୍, ଅନେକ ନୂଆ ସିଙ୍ଗରଙ୍କ ମେଣ୍ଟର, ଓଡ଼ିଆ ଇଣ୍ଡଷ୍ଟ୍ରିର ମେଲୋଡ଼ି କିଙ୍ଗ। ସେ ଯେତେବେଳେ ଗୀତ ଗାଉଥିଲେ, ଲୋକେ କେବଳ ଶୁଣନ୍ତି ନାହିଁ, ଲୋକଙ୍କ ହୃଦୟ ଦୋହଲି ଯାଉଥିଲା। ତାଙ୍କ ଶବ୍ଦ ଥିଲା ପ୍ରେମର ଶବ୍ଦ, ବ୍ୟଥାର ଶବ୍ଦ, ଜୀବନର ସତ୍ୟର ଶବ୍ଦ। ତାଙ୍କର ଅନେକ ପ୍ରଶଂସା ଏବଂ ପ୍ରେମ ଏବଂ ଲକ୍ଷ ଲକ୍ଷ ପ୍ରଶଂସକ ଥିଲେ, କିନ୍ତୁ ସେ ଜୀବନର ଅନ୍ଧକାର ଭିତରେ ଥିଲେ। ସେ ପାରିବାରିକ ସମସ୍ୟା, ମନର ବେଦନା, ଚାପ, ବ୍ୟଥା, ଏକାକିତ୍ୱ ଏସବୁକୁ ସହି ଚାଲୁଥିଲେ। ସେ ମାନବ ହେଲେ ବି ସେ ଜଣେ ହ୍ୟୁମାନ ଥିଲେ। ଏହିଭଳି ବ୍ୟଥା ଆମେ କେବେ ବି ବୁଝିପାରୁନଥିଲୁ। ଆଜି ସାରା ଓଡ଼ିଶା ତାଙ୍କ ପାଇଁ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି, କାରଣ ସେ ଥିଲେ ଆମ ପ୍ରାଣର, ଆମ ପରିବାରର ଏକ ସଦସ୍ୟ ପରି ଥିଲେ। ତାଙ୍କ ଗୀତ ମାଧ୍ୟମରେ ଆମେ ଅନେକ ହସିଛୁ, କାନ୍ଦିଛୁ, କେତେ ଯେ ସ୍ୱପ୍ନ ଦେଖିଛୁ। ଓଡ଼ିଶାର 4.5 କୋଟି ଲୋକ ଏଇଭଳି ଗୋଟିଏ ଦେବଦୂତକୁ ହରାଇବ ବୋଲି କେବେ ବି ବିଶ୍ୱାସ କରିପାରୁନାହାନ୍ତି। ତାଙ୍କ ସଂଘର୍ଷମୟ ଜୀବନ ଏତେ ସାଧାରଣ ନଥିଲା। କିଛି ବର୍ଷ ପୂର୍ବରୁ ସେ ତାଙ୍କ ବାପା, ଭାଇଙ୍କୁ ହରାଇଥିଲେ। ବର୍ତ୍ତମାନ ଘରେ ଜୀବନର ଏକମାତ୍ର ସ୍ତମ୍ଭ ତାଙ୍କ ମା, ଏକା, ଏକଦମ ଏକା। ଏହା ଭାବିବା ମାତ୍ରକେ ଆଖିରେ ଲୁହ ଆସିଯାଉଛି। ତାଙ୍କ ଛୋଟ ଝିଅ ଏବେ ବାବା ବାବା କହି ଚିତ୍କାର କରି କାନ୍ଦୁଛି। ସେ ବୁଝିପାରୁଛି କି ତାଙ୍କ ବାବା ଆଉ କେବେ ବି ଫେରିବେ ନାହିଁ। ସେଇ ଆଲିଙ୍ଗନ, ସେଇ ହସ, ସେଇ ଗାଇଡେନ୍ସ ସବୁକିଛି ସ୍ମୃତି ହୋଇଗଲା। ହ୍ୟୁମାନ ସାଗର କେବଳ ଗୀତରେ ଜିତି ନାହାନ୍ତି, ସେ ଜିତିଥିଲେ ଓଡ଼ିଶାର ହୃଦୟ, ଓଡ଼ିଆ ଭାଷାର ଗର୍ବ, ଲୋକଙ୍କ ଆଶୀର୍ବାଦ। ସେ ବର୍ତ୍ତମାନ ପିଢ଼ି ପାଇଁ ଗାଇଛନ୍ତି, କିନ୍ତୁ ତାଙ୍କ ଗୀତ ଆଗାମୀ ପିଢ଼ି ବି ତାକୁ ଶୁଣିବ। ସେ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ ସ୍ୱର ରହିଛି, ତାଙ୍କ ସ୍ମୃତି ରହିଛି। ତାଙ୍କ ଗୀତ ସଦାକାଳ ପାଇଁ ଓଡ଼ିଶାକୁ ବଞ୍ଚାଇ ରଖିବ। ପ୍ରିୟ ହ୍ୟୁମାନ ସାଗର, ତୁମେ ଆମକୁ ଛାଡ଼ି ଆଜି ଯାଇଛ, କିନ୍ତୁ ଆମ ହୃଦୟରେ ତୁମର ସ୍ୱର ଏବେ ବି ଗୁଞ୍ଜି ରହିଛି। You will live forever in the heart of Odisha.